Welcome to College Classes. ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସମ୍ବଲପୁର ୟୁନିଭର୍ସିଟିର ସବଜେକ୍ଟ MDC ଏଜୁକେସନ୍ର ୟୁନିଟ୍ 1ର ଚାପ୍ଟର 2, ଯାହା ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ। ଏହା କେବଳ ଭିଡ଼ିଓ ପାଇଁ କୁହାଯାଇଛି, ତାହା ତୁମେ ଡିଟେଲରେ ପଢ଼ିଦେବ। ତ ଏଥିରେ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ତୁମକୁ ମିଳିଯିବ। ତ let's discuss it. ଭାରତୀୟ ସମ୍ବିଧାନରେ ଶିକ୍ଷା ଓ ଲିଙ୍ଗ ସମାନତା ପାଇଁ ବ୍ୟବସ୍ଥା କ'ଣ ରହିଛି, ଏହାର ଗୋଟିଏ ପରିଚୟ ବା ଇଣ୍ଟ୍ରୋଡକ୍ସନ୍ ରହିଛି, ତାହାକୁ ଦେଖିଦେବା। ଭାରତୀୟ ସମାଜ ପୁରାତନ କାଳରୁ ବହୁତ ଲିଙ୍ଗ ଆଧାରିତ ଓ ଅସମାନତା ଦେଖିଛି। ମହିଳାମାନେ ଦୀର୍ଘ ସମୟ ଧରି ଶିକ୍ଷା, ସ୍ୱାଧୀନତା ଓ ସାମାଜିକ ସ୍ଥାନରୁ ବଞ୍ଚିତ ହୋଇଥିଲେ। ପରବର୍ତ୍ତୀ ବୈଦିକ ଯୁଗରୁ ନାରୀମାନଙ୍କର କ'ଣ ହୋଇଥିଲା? ତାଙ୍କ ଅଧିକାର ସବୁ ଚାଲିଯାଇଥିଲା। 1947ରେ ସ୍ୱାଧୀନତା ପରେ ନବୀନ ଭାରତ ପାଇଁ ସମ୍ବିଧାନକାରୀମାନେ ସମାନତା ଓ ସାମାଜିକ ନ୍ୟାୟ ଓ ମହିଳା ଶିକ୍ଷାରେ ଗୁରୁତ୍ୱକୁ ସୃଷ୍ଟି କରିଥିଲେ। ସେହିପାଇଁ ଭାରତୀୟ ସମ୍ବିଧାନରେ କିଛି ଶିକ୍ଷା ସମ୍ବନ୍ଧୀୟ ବ୍ୟବସ୍ଥା କରାଗଲା, ଯେଉଁଥିରେ ନାରୀମାନେ ମଧ୍ୟ ଉପକୃତ ହୋଇଥିଲେ। ତାହାକୁ ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା, ଯାହା ସବୁକୁ ବିଶେଷ କରି ମହିଳାମାନଙ୍କୁ ସମାନ ଅଧିକାର ଦେବାକୁ ଉଦ୍ଦେଶ୍ୟ କରିଛି। ସମାନତାର ଭିତ୍ତିଭୂମି, ଇକ୍ୱାଲିଟି ବିଫୋର୍ ଲ କ'ଣ ଅଛି? ଭାରତୀୟ ସମ୍ବିଧାନର ଧାରା 14 ନା କେତେ 14 କହେ, "The state shall not deny to any person equality before the law or the equal protection of law within the territory of India." ହେଲା, ଏହାର ଅର୍ଥ ହେଲା ଯେ ସମସ୍ତଙ୍କୁ ସମାନ ଆଇନରେ ବ୍ୟବହାର କରାଯିବ। ପୁରୁଷ କିମ୍ବା ମହିଳା, ଗରିବ କିମ୍ବା ଧନୀ, କୌଣସି ଭେଦଭାବ ହେବ ନାହିଁ। ଏହି ଧାରା ମହିଳାଙ୍କୁ ବି ଶିକ୍ଷାରେ ସମାନ ସୁଯୋଗ ଦେବାର ସରକାରଙ୍କୁ ବାଧ୍ୟ କରିଛି। ଶିକ୍ଷାର ଅଧିକାର କ'ଣ ଅଛି? ରାଇଟ୍ ଟୁ ଏଜୁକେସନ୍ ଧାରା 21A, 2002ର 86ତମ ଆମେଣ୍ଡମେଣ୍ଟ ଆକ୍ଟରେ କ'ଣ ହୋଇଛି? 6ରୁ 14 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ବାଧ୍ୟତାମୂଳକ ଓ ନିଃଶୁଳ୍କ ଶିକ୍ଷା ଦେବାକୁ କୁହାଯାଇଛି। ଧାରା 21A, ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହୋଇପାରେ। ଏହି ମହିଳାମାନେ ଓ ଶିଶୁ କନ୍ୟାକୁ ପାଇଁ ବିଶେଷ ମାଇଲଷ୍ଟୋନ୍ ସିଦ୍ଧ ହେଲା, କାରଣ ପୁରୁଣା ସମାଜରେ ସ୍କୁଲରେ ପାଠ ପଢ଼ାଇବାକୁ ପରିବାରମାନେ ଆଗ୍ରହୀ ନଥିଲେ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009, ସରକାରୀ ଓ ବେସରକାରୀ ସ୍କୁଲରେ 25% ରିଜର୍ଭ ସିଟ୍ ଇକୋନୋମିକାଲି ୱିକର୍ ସେକ୍ସନର EWS ପାଇଁ, ଯାହାକୁ ଅନେକ କନ୍ୟାମାନେ ଲାଭାନ୍ୱିତ ହୋଇଥାନ୍ତି। EWS ଅନୁସାରେ 25% ସିଟ୍ ଝିଅମାନଙ୍କ ପାଇଁ ରହିଛି। ନିର୍ଦ୍ଦେଶାତ୍ମକ ସିଦ୍ଧାନ୍ତ, ଡାଇରେକ୍ଟିଭ୍ ପ୍ରିନ୍ସିପୁଲ୍ ଅଫ୍ ଷ୍ଟେଟ୍ ପଲିସିରେ କ'ଣ ରହିଛି? ସମ୍ବିଧାନର ପାର୍ଟ 4ରେ ଧାରା 36ରୁ 51 ପର୍ଯ୍ୟନ୍ତ ରାଷ୍ଟ୍ର ପାଇଁ କିଛି ଗାଇଡ଼ଲାଇନ୍ସ ଦିଆଯାଇଛି। ଧାରା 39ରେ କ'ଣ ରହିଛି? ଏହା ସବୁ ଗୁରୁତ୍ୱପୂର୍ଣ୍ଣ ଧାରା। ଧାରା 39, ପୁରୁଷ ଓ ମହିଳାମାନଙ୍କୁ ସମାନ ଦରମା, ସମାନ କାମର ସୁଯୋଗ। ପୁରୁଷମାନେ ଯେତେ ଦରମା ପାଆନ୍ତି, ମହିଳାମାନେ ମଧ୍ୟ ସେତେ ଦରମା ପାଇବେ। ଧାରା 41ରେ କ'ଣ ରହିଛି? ଶିକ୍ଷାରେ ସମାନ ସୁଯୋଗ, ବିଶେଷ କରି ମହିଳା ଓ ଶିଶୁମାନଙ୍କୁ ସୁରକ୍ଷା କରାଯିବ। ଧାରା 45, 6 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ Early Childhood Care and Education, ECCE ଦେବା। ଧାରା 47, ଧାରା 46, SC, ST, OBC ଓ ମହିଳାମାନଙ୍କୁ ଶିକ୍ଷାରେ ଅପଲିଫ୍ଟ କରିବା। ସକାରାତ୍ମକ ଭେଦଭାବ କ'ଣ ରହିଛି? Positive discrimination. ସମ୍ବିଧାନର ଧାରା 15ରେ, 15(3), state can make special provision for women and children. ଶିଶୁମାନଙ୍କୁ ଓ କନ୍ୟାମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଇନ ସେମାନେ ତିଆରି କରିପାରିବେ। ରିଜର୍ଭେସନ୍ ଇନ୍ ଏଜୁକେସନ୍, ଏଜୁକେସନ୍ରେ ତାଙ୍କ ପାଇଁ ରିଜର୍ଭ କରାଯିବ। କଲେଜ, ୟୁନିଭର୍ସିଟି ମାନଙ୍କରେ ଆଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ମହିଳାମାନଙ୍କୁ ସୁଯୋଗ ଦିଆଯିବ। Scholarship scheme, free cycle, mid day meal, MDM ଯାହାକୁ କହୁ, free text book, hostel facilities ସବୁ ପଜିଟିଭ୍ ଡିସ୍କ୍ରିମିନେସନ୍ର ସୁବିଧା ରହିଛି କନ୍ୟାମାନଙ୍କ ପାଇଁ। ମହିଳା ଶିକ୍ଷା ପାଇଁ ବିଶେଷ ବ୍ୟବସ୍ଥା। ସମ୍ବିଧାନୀୟ ବ୍ୟବସ୍ଥା ପରେ ସରକାର ବିଭିନ୍ନ ପଲିସି ଓ ପ୍ରୋଗ୍ରାମ ନେଇଛନ୍ତି, ଯଥା ସର୍ବଶିକ୍ଷା ଅଭିଯାନ, ଝିଅମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବା କଥା ଏଜୁକେସନ୍ରେ, ବେଟି ବଚାଓ ବେଟି ପଢ଼ାଓ, ଫିମେଲ୍ ଲିଟରେସିକୁ ବଢ଼ାଇବା, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, KGBV, rural ଗାର୍ଲସମାନଙ୍କ ପାଖରେ ରେସିଡେନ୍ସିଆଲ ସ୍କୁଲ ଦିଆଯିବ, ସ୍କଲାରସିପ୍ ଫର୍ ଗାର୍ଲସ। ଜେଣ୍ଡର ଇକ୍ୱାଲିଟିରେ ଏଜୁକେସନ୍ର ଇମ୍ପୋର୍ଟାନ୍ସ କ'ଣ ରହିଛି? Education destroy myths. Education, ଶିକ୍ଷା କ'ଣ କରେ? ଡେଷ୍ଟ୍ରୟ ମିଥ୍ ମାନଙ୍କୁ ସେ ଡେଷ୍ଟ୍ରୟ କରେ। Girls are weak, ସେମାନେ ଦୁର୍ବଳା ନୁହେଁ। Girls can't study science, ସେମାନେ ବିଜ୍ଞାନ ପଢ଼ିପାରିବେ ନାହିଁ, କିନ୍ତୁ ଏସବୁ ଭୁଲ। Girls must do household work only, ଏହା ମଧ୍ୟ ଭୁଲ। Educated women empowered mother, better health. ଯଦି ଓମେନ୍ ଏଜୁକେଟେଡ଼ ହେଲେ, ସେମାନେ ଏମ୍ପାୱାର୍ଡ଼ ମଦର୍ସ ମାନେ ହେଲେ, ସେମାନେ ବେଟର୍ ହେଲ୍ଥ କରିପାରିବେ, ବେଟର୍ ନ୍ୟୁଟ୍ରିସନ୍ କରିପାରିବେ, ବେଟର୍ ଚାଇଲ୍ଡ କେୟାର ମଧ୍ୟ କରିପାରିବେ। Education promotes economic independence. ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱାଧୀନତା ଦିଆଯିବା ଆବଶ୍ୟକ, ସେମାନେ ପାଇଛନ୍ତି ମଧ୍ୟ। ଶିକ୍ଷା ଦେଲେ ତାହା ସମ୍ଭବ ହୋଇପାରିବ। ଆଣ୍ଡ ସୋସିଆଲ୍ ଜଷ୍ଟିସ୍। ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିଛି? ରୁରାଲ୍ ଏରିଆରେ ଡ୍ରପ୍ ଆଉଟ୍ ରେଟ୍ ଅଧିକ। କାହିଁକି ଡ୍ରପ୍ ଆଉଟ୍ ଯାଉଛନ୍ତି ସେମାନେ? ଆର୍ଲି ମ୍ୟାରେଜେସ୍ ପାଇଁ, ସେଫ୍ଟି କନସର୍ନ, ଡିଷ୍ଟାନ୍ସ, ସ୍କୁଲ ବହୁତ ଦୂରିଆରେ ଥିବ, 3 କିଲୋମିଟର, 4 କିଲୋମିଟର ଦୂରିଆରେ ଥିଲେ ମଧ୍ୟ ସ୍କୁଲକୁ ଯିବାକୁ ମନା କରନ୍ତି, ହେରାସମେଣ୍ଟ ପାଇଁ ମଧ୍ୟ। Gender stereotype in text book and curriculum, ଏହା ମଧ୍ୟ ଗୋଟିଏ ବହୁତ ବଡ଼ ଭୂମିକା ନିଭାଇଥାଏ। ସମାଧାନ କ'ଣ ହୋଇପାରେ? ପ୍ୟାରେଣ୍ଟସ୍ ଆୱାରନେସ୍ କ୍ୟାମ୍ପେନ୍, ଝିଅମାନଙ୍କର ମାତା ପିତାମାନଙ୍କୁ ଆୱେର୍ କରିବା ପାଇଁ କ୍ୟାମ୍ପେନ୍ ମାନେ ରଖାଯିବା ଆବଶ୍ୟକ। Gender sensitive curriculum, free higher education for girls till graduation. ସେମାନେ ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତାଙ୍କୁ ମୁକ୍ତ ବା ଫ୍ରିରେ ତାଙ୍କୁ ଶିକ୍ଷା ଦିଆଯିବା ଆବଶ୍ୟକ। ମୋର୍ ହଷ୍ଟେଲ୍ସ, ଅଧିକ hostel, sanitary facility, women teachers in ରୁରାଲ୍ର ମଧ୍ୟ ଆବଶ୍ୟକ ରହିଛି। ରୁରାଲ୍ ଏରିଆରେ ମହିଳା ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବା ଆବଶ୍ୟକ। ସମାପନ ବା ଗୋଟେ କନକ୍ଲୁଜନ୍ ରହିବ। ଭାରତୀୟ ସମ୍ବିଧାନ ଲିଙ୍ଗ ସମାନତାର ମଜବୁତ ଭିତ୍ତି ସୃଷ୍ଟି କରିଛି। Equality before law, right to education, directive principle, positive discrimination, ସବୁକିଛି ମୂଳ ଉଦ୍ଦେଶ୍ୟ ହେଲା ମହିଳାଙ୍କୁ ଶିକ୍ଷା ଦ୍ୱାରା ସଶକ୍ତ କରିବା। ଆଜିର ଦିନରେ ସରକାରୀ ବ୍ୟବସ୍ଥା, ସମାଜର ସହଯୋଗ ଓ ପରିବାରର ଅସଚେତନତାକୁ ସବୁ ମିଶିଥିଲେ ମାତ୍ର ସତ୍ୟ ସମାନତାକୁ ସ୍ଥାପନ କରିପାରିବୁ। ଧନ୍ୟବାଦ।